ମହାକାଶରେ ମହାଜାଗତିକ ଦୃଶ୍ୟ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ। 82 ମିନିଟ୍ ଯାଏଁ ହେଲା ବିରଳ ପୂର୍ଣ୍ଣଗ୍ରାସ। ସାରା ଦେଶରେ ଦେଖାଗଲା ବ୍ଲଡ୍ ମୁନ୍। 122 ବର୍ଷ ପରେ ପିତୃପକ୍ଷର ବିରଳ ମହାସଂଯୋଗ। ରାତି 1:28 ହେଲା ସର୍ବମୋକ୍ଷ। ଭାରତ ସମେତ 5ଟି ଦେଶରେ ଦୃଶ୍ୟମାନ ହେଲା ଲାଲ୍ ଜହ୍ନ। ବଲାଙ୍ଗୀର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ବାଦଲ ଫଟା ବର୍ଷା। ପ୍ରବଳ ବର୍ଷାରେ ଭୟଙ୍କର ଜଳସ୍ରୋତ। ଝରଣା ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ କରାଗଲା ବାରଣ। ଦିଲ୍ଲୀ ସ୍ଥାନାନ୍ତରିତ ହୋଇପାରନ୍ତି ଅଭିଜିତ ମଜୁମଦାର। ସଙ୍ଗୀତକାରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଭୁବନେଶ୍ୱର ଏମ୍ସରେ ଡାକ୍ତରୀ ଟିମ୍ ସହିତ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ପୂର୍ବ ଅପେକ୍ଷା ହୋଇଛି ସ୍ୱାସ୍ଥ୍ୟରେ ଉନ୍ନତି। ସେପଟେ ଭେଣ୍ଟିଲେସନ ସପୋର୍ଟରେ ଅଭିଜିତ ନେଇ ସୂଚନା ଦେଲା ଭୁବନେଶ୍ୱର ଏମ୍ସ। ରାୟଗଡ଼ା ଜିଲ୍ଲାରେ ତୀବ୍ର ହେଲା ବିଜେଡି ଗୋଷ୍ଠୀ କନ୍ଦଳ। ନୂଆ ଜିଲ୍ଲା ସଭାପତି ଘୋଷଣା ପରେ ବଢ଼ିଲା ଅସନ୍ତୋଷ। ମୁହାଁମୁହିଁ ଦୁଇ ପୂର୍ବତନ ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ ଓ ସୁଧୀର ଦାସ। ଜିଲ୍ଲା ବିଜେଡି ଅଫିସରେ ମରାଗଲା ରଙ୍ଗ। ଭାସ୍କର ରାଓ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା। ବିନା କାରଣରେ ଲୋକସେବା ଭବନରେ ଚେହେରା ଦେଖାଇଲେ ବାବୁଙ୍କୁ ପଡ଼ିବ ମହଙ୍ଗା। ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ମୁଖ୍ୟାଳୟ ଆସିପାରିବେନି ଓଏସ୍ ବା ଓଆର୍ଏସ୍ ଅଧିକାରୀ। ଜିଲ୍ଲାପାଳ ଓ ଆରଡିସିଙ୍କୁ ରାଜସ୍ୱ ବିଭାଗର ଚିଠି। ବ୍ୟକ୍ତିଗତ କାରଣ ନେଇ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ପ୍ରଥମ ଥର ସମ୍ବଲପୁରରେ ଫୁଟିଲା ଆମେରିକୀୟ ଫୁଲ। ଯୁଯୁମରା ବ୍ଲକ ସନାତନପାଲି ଗାଁରେ ପଲ୍ଲୀ ହାଉସ୍ରେ ପରୀକ୍ଷାମୂଳକ ଭାବେ ଲଗାଯାଇଥିଲା ୟୁଷ୍ଟ୍ରୋମା ଫୁଲର 2000 ଚାରା। 2025 ଏପ୍ରିଲ 14ରେ ପ୍ରଥମ ଚାରା ରୋପଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇବା ସହିତ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ବିଶ୍ୱ ସାକ୍ଷରତା ଦିବସ। ବ୍ୟକ୍ତି, ସମ୍ପ୍ରଦାୟ ଓ ସମାଜରେ ସାକ୍ଷରତାର ମହତ୍ତ୍ୱ, ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟ। ଶିକ୍ଷା ନେଇ ଲୋକଙ୍କୁ ସଚେତନ କରିବାକୁ କାର୍ଯ୍ୟକ୍ରମର ଆୟୋଜନ। ଏଥରର ଥିମ୍ ଡିଜିଟାଲ ଯୁଗରେ ସାକ୍ଷରତାକୁ କରିବା ପ୍ରୋତ୍ସାହିତ। ଆଜି ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ପିତୃପକ୍ଷ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଓ ବେଳାଭୂମିରେ ଗହଳି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଲୋକେ କରୁଛନ୍ତି ତର୍ପଣ ଓ ପିଣ୍ଡଦାନ। ଭାରତକୁ ଏସିଆ କପ୍ ହକି 2025 ଟାଇଟଲ। ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ବିଶ୍ୱକପ୍ 2026 ଲାଗି ଟିକେଟ୍ ହାତେଇଲା ଭାରତ। ଦିଲପ୍ରୀତ ସିଂ ଦୁଇଟି ଓ ସୁଖଜିତ ଅମିତ ରୋହିଦାସ କଲେ ଗୋଟିଏ ଲେଖାଏଁ ଗୋଲ୍। ଅପରାଜେୟ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନିକିଆ କ୍ରିକେଟରେ ବଡ଼ ରେକର୍ଡ। ଘରୋଇ ମାଟିରେ ଇଂଲଣ୍ଡଠାରୁ 342 ରନ୍ ବ୍ୟବଧାନରେ ହାରିଲା ଦକ୍ଷିଣ ଆଫ୍ରିକା। ୱାନ୍ଡେ କ୍ରିକେଟ ଇତିହାସରେ ସର୍ବବୃହତ୍ ରନ୍ ବ୍ୟବଧାନର ବିଜୟ। ଦକ୍ଷିଣ ଆଫ୍ରିକାର ସାଉଥମ୍ପଟନରେ ଚମକିଲେ ବ୍ରିଟିଶ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।